ପହଲଗାମ ଆତଙ୍କୀ ହମଲା ମୃତକଙ୍କ ପରିବାରକୁ ନ୍ୟାୟ ଦେଇଛି ଅପରେସନ ସିନ୍ଦୁର। ଭାରତୀୟ ସେନାକୁ ପ୍ରଶଂସା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆତଙ୍କବାଦ ବିରୋଧରେ ପରାକ୍ରମ ଦେଖାଇଛି ସେନା। ଭାରତ ପାକ୍ ସିଜ୍ ଫାୟାର ଭିତରେ ଭାରତୀୟ ବାୟୁସେନାର ବଡ଼ ବୟାନ। ଏବେ ବି ଚାଲୁ ରହିଛି ଅପରେସନ, ଦିଆଯିବ ସୂଚନା। କୌଣସି ଆକଳନ କିମ୍ବା ଭ୍ରମାତ୍ମକ ତଥ୍ୟ ପ୍ରସାରଣ ନ କରିବାକୁ ଅପିଲ। ସିଜ୍ ଫାୟାର ପର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମଙ୍କ ବାସଭବନରେ ରାଜନାଥ, ଡୋଭାଲ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ସାମିଲ। ଆସନ୍ତାକାଲି ଉଭୟ ଦେଶ ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ। ସିଜ୍ ଫାୟାର ପରେ ବି ଆଲର୍ଟ ରହିଛି ସେନା। କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏ ରେଡ୍। ଗତକାଲି ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଏପଟେ ସିଜ୍ ଫାୟାର ନିଷ୍ପତ୍ତିକୁ ସ୍ୱାଗତ କଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ନାହିଁ ତ୍ରାହି। 11:30 ବେଳକୁ 49 ଡିଗ୍ରୀ ଟପିଲା ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳରେ ଗୁଳୁଗୁଳି, 37 ଡିଗ୍ରୀ ଟପିଲା ଭୁବନେଶ୍ୱର। ଭାରତ ପାକ୍ ସିଜ୍ ଫାୟାର ପରେ ପୁଣି ଥରେ ଗ୍ରାଉଣ୍ଡକୁ ଫେରିବ ଆଇପିଏଲ୍। ପୁଣି ଥରେ ଖେଳସୂଚୀ ତିଆରି କରିବା ଲାଗି ବିସିସିଆଇର ପ୍ରସ୍ତୁତି। ସାରା ଦେଶରେ ଖେଳାଯିବ ମ୍ୟାଚ୍।